ପୂଜ୍ୟ ଶିକ୍ଷାବିତ୍ ବସନ୍ତ ପାଣିଙ୍କ ନାମରେ ଉତ୍ସର୍ଗୀକୃତ ସ୍ମାରକୀ କ୍ରିକେଟ ଟୁର୍ନାମେଣ୍ଟ ଉଦଯାପନୀ ଉତ୍ସବ ଅନୁଷ୍ଠିତ। ଆଜି ରାଜନଗର ବ୍ଲକର ଆମ ପ୍ରିୟ ଗଣିତ ବିଶାରଦ ତଥା ବିଶିଷ୍ଟ ସମାଜସେବୀ, ରାଜନଗର ବ୍ଲକର ସମ୍ବାଦ ଖବରର ପ୍ରଥମ ସାମ୍ବାଦିକ ଭାବେ କାର୍ଯ୍ୟ ମଧ୍ୟ ତୁଲାଇଛନ୍ତି। ତେବେ ତାଙ୍କରି ସ୍ମୃତିକୁ ପ୍ରତିବର୍ଷ ବଜାୟ ରଖିବା ପାଇଁ ଆଜିର ଦିନରେ ବାହାରଗଡ଼ ଗ୍ରାମର ପଡ଼ିଆରେ ନିଗମାନନ୍ଦ କ୍ରିକେଟ କ୍ଲବ ଆନୁକୂଲ୍ୟରେ ସ୍ମାରକୀ କ୍ରିକେଟ ଟୁର୍ନାମେଣ୍ଟର ଦୁଇ ଜଣ ଦେବତୁଲ୍ୟ ହେଲେ ପୂଜ୍ୟ ଧନୁର୍ଜୟ ପ୍ରଧାନଙ୍କ ପରମ ପଟଶିଷ୍ୟ, ବିଶିଷ୍ଟ ଶିକ୍ଷାବିତ୍, ଗଣିତ ବିଶାରଦ ସାଙ୍ଗକୁ ସାମ୍ବାଦିକତା ଜୀବନ ମଧ୍ୟ କିଛି ବର୍ଷ କାର୍ଯ୍ୟରତ ଥିଲେ। ବସନ୍ତ କୁମାର ପାଣିଙ୍କ ସ୍ମୃତି ଉଦ୍ଦେଶ୍ୟରେ କ୍ରିକେଟ ଟୁର୍ନାମେଣ୍ଟର ଫାଇନାଲ ମ୍ୟାଚ୍ରେ ଭାଗ ନେଇଥିଲେ ତାରିଣୀ କ୍ରିକେଟ କ୍ଲବ ରାଜନଗର VS Kochila 11 star cricket team ଆଳି। ଦମଦାର ଭାବେ ଖେଳ ପ୍ରଦର୍ଶନ ଦେଖାଇ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ତେବେ ଆଜିର ଏହି ଚିତ୍ତାକର୍ଷକ କ୍ରିକେଟ ଟୁର୍ନାମେଣ୍ଟ ମ୍ୟାଚ୍ରେ ରାଜନଗରକୁ ହରାଇ ଆଳିର କୋଚିଲା ଖାଇ 11 ଷ୍ଟାର ବିଜୟ ଲାଭ କରିଥିଲା। ତେବେ ସେପଟେ ଟୁର୍ନାମେଣ୍ଟର ଆୟୋଜକ ସତ୍ୟଜିତ ପାଣିଙ୍କ ଶତଚେଷ୍ଟିତ ଉଦ୍ୟମ ନିୟନ୍ତ୍ରିତ ରକ୍ଷା କରି ଆଜିର ମୁଖ୍ୟ ଅତିଥି ଶ୍ରୀରାମ ସେନାର ମୁଖ୍ୟ ସଂଯୋଜକ ଶାରଦା ପ୍ରସାଦ ରାଉତ, ଯୁବ ଉଦ୍ୟୋଗପତି ଅଶୋକ ସିଂହ, ଯାତ୍ରା ଜଗତର ଖଳନାୟକ କ୍ଷିତୀଶ କୁମାର ଡାଙ୍ଗମାଳ ବନପାଳ ସୁନୀଲ ରଞ୍ଜନ ରାଉତରାୟ, ରାଜନଗର ବ୍ଲକ ସମାଜ ପ୍ରତିନିଧି ଜଗନ୍ନାଥ ଦାସ, ଯୁବ ସାମ୍ବାଦିକ ପିଣ୍ଟୁ ମହାରଣା, ସାବିତ୍ରୀ ଦେବୀ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସମୀର କୁମାର ମଣ୍ଡଳ, ଜରିମୂଳ ଜଗନ୍ନାଥ ହାଇସ୍କୁଲର ପ୍ରଧାନ ଶିକ୍ଷକ ବିରଞ୍ଚି ନାରାୟଣ ବେହେରା ସମେତ ନିଗମାନନ୍ଦ କ୍ରିକେଟ କ୍ଲବର ମୁଖ୍ୟ ଆୟୋଜକ ସତ୍ୟଜିତ ପାଣି, ବିଶ୍ୱଜିତ ପାଣିଙ୍କ ସମସ୍ତ ସହଯୋଗ ଓ ଶ୍ରମରେ ଆଜିର ଫାଇନାଲ ମ୍ୟାଚ୍ଟି ଅତି ଶାନ୍ତି ଶୃଙ୍ଖଳିତ ଭାବେ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଏକେ ନ୍ୟୁଜ୍।
ରଞ୍ଜନ ମିଶ୍ର, ଅଧ୍ୟକ୍ଷ, ନାଗାନାଥ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ସଭାପତି, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ, ରାଜନଗର।
ଆଜିର ଯେଉଁ ସ୍ମାରକୀ କ୍ରିକେଟ ଟୁର୍ନାମେଣ୍ଟ, ଦୁଇ ଦୁଇ ଜଣ ଇଏ ଅଞ୍ଚଳର ଚାନ୍ଦି ବଂଶମୂଳ ବା ରାଜନଗର ଅଞ୍ଚଳର ମାନ୍ୟଗଣ୍ୟ ପୁଣ୍ୟ ଆତ୍ମାଙ୍କ ସମ୍ପର୍କରେ ଯେଉଁ ଟୁର୍ନାମେଣ୍ଟ ହେଉଛି, ଏହା ଏକ ଦେଖଣୀୟ ଶିକ୍ଷଣୀୟ ଭଳି। ତେବେ ଏଇ ଯେଉଁ ଟୁର୍ନାମେଣ୍ଟ ହେଉଛି, ୟାକୁ ଯେଉଁମାନେ ଆୟୋଜନ କରୁଛନ୍ତି, ରାଜ୍ୟ ସରକାର ବା ଯେଉଁ ପ୍ରଶାସନିକ ପକ୍ଷରୁ କ'ଣ ରହିବ, କ'ଣ ପ୍ରୋତ୍ସାହନ ମିଳୁଛି ନା ନାହିଁ? ଏତେ ସଂଖ୍ୟାରେ ଲୋକ ପ୍ରତିବର୍ଷ ଏଠି ଯୁବପିଢ଼ିମାନେ ଖେଳିବାକୁ ଆସୁଛନ୍ତି ବହୁତ ଆନନ୍ଦ ଉଲ୍ଲାସରେ, ବହୁତ କିଛି କଥା ଅଛି। ତେଣୁ କେତେ ସହଯୋଗ ମିଳୁଛି, କ'ଣ ଅନୁଭବ କରୁଛନ୍ତି, କ'ଣ କହିବେ?
ନିଶ୍ଚିନ୍ତ ଭାବରେ କହିବି, ଧନୁର୍ଜୟ ପ୍ରଧାନ ଯିଏ ପୂଜ୍ୟ ଗୁରୁଜୀ ଥିଲେ, ଆମ ଅଞ୍ଚଳର ଜଣେ ବିଶିଷ୍ଟ ଆୟୁର୍ବେଦ ଚିକିତ୍ସକ ଥିଲେ। ବସନ୍ତ କୁମାର ପାଣି କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, ସମଗ୍ର ରାଜ୍ୟର ଜଣେ ଗଣିତ ବିଶାରଦ କହିଲେ ଅତ୍ୟୁକ୍ତି ହେଉନାହିଁ। ତାଙ୍କ ନାମରେ ଯେଉଁ ତାଙ୍କର ପ୍ରିୟ ଛାତ୍ରମାନେ ଏ ଦୁଇଟି ପରମାତ୍ମାଙ୍କ ସ୍ମୃତିରେ ଯେଉଁ କ୍ରିକେଟ ଆୟୋଜନ କରୁଛନ୍ତି, ସେମାନେ ତାଙ୍କ ପକେଟ୍ ମନିରୁ ହିଁ କରୁଛନ୍ତି, କୌଣସି ସରକାରୀ ସହାୟତା ନାହିଁ। ସେମାନେ ଉତ୍ସର୍ଗୀକୃତ କରୁଛନ୍ତି। ଏଠି ଗୁରୁ ଶିଷ୍ୟର ପରମ୍ପରା ସୃଷ୍ଟି ହେଇଛି। ମୁଁ ଏତିକି କହିବି ଯେ ଧନୁର୍ଜୟ ପ୍ରଧାନ ଯିଏ ଥିଲେ, ବାହାରଗଡ଼ର ନିଗମାନନ୍ଦ ଆଶ୍ରମର ପୃଷ୍ଠପୋଷକ, ପ୍ରତିଷ୍ଠାତା କଲେ ଅତ୍ୟୁକ୍ତି ହେବ ନାହିଁ।
ମୁଁ ତ ସର୍ବପ୍ରଥମେ ଧନ୍ୟବାଦ ଦେବି ସତ୍ୟଜିତ ପାଣି ମହୋଦୟଙ୍କୁ, ଯିଏ ଆଜି ଏ ଖେଳର ଆରେଞ୍ଜମେଣ୍ଟ କରେଇଛନ୍ତି। ଆଜି ଏ ସ୍ୱାର୍ଥପର ଦୁନିଆରେ ଗୋଟେ ପିତା ପୁତ୍ରର ଏକ ଅଦ୍ଭୁତ ଭଲ ପାଇବା, ସ୍ନେହର ପ୍ରତିଫଳନ ଏହି ଖେଳ। ଆମ ପ୍ରିୟ ଶିକ୍ଷକ ତଥା ସମାଜସେବୀ ପୂଜ୍ୟ ବସନ୍ତ କୁମାର ପାଣି ମହୋଦୟଙ୍କ ନାମରେ ଉତ୍ସର୍ଗିତ ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟଟି ଅତି ଚିତ୍ତାକର୍ଷକ ଖେଳ ହେଇଥିଲା ଏବଂ ହଜାର ହଜାର ଦର୍ଶକ ଆଜି ଯୋଗ ଦେଇଥିଲେ। ବହୁତ ସୁନ୍ଦର ଖେଳର ପରିବେଷଣ ହେଇଥିଲା।
କାହା କାହା ମଧ୍ୟରେ ଖେଳ ହେଇଥିଲା?
କୋଚିଳାଖାଇ ଆଳି ଏବଂ ମା ତାରିଣୀ କ୍ରିକେଟ କ୍ଲବ ରାଜନଗର ମଧ୍ୟରେ ଖେଳ ହେଇଥିଲା।
ତେବେ ବିଜୟ ଲାଭ କିଏ କରିଥିଲା ମ୍ୟାଚ୍ରେ?
କୋଚିଳାଖାଇ ଟିମ୍ 11 ଷ୍ଟାର ଆଳି ବିଜୟ ଲାଭ କରିଥିଲେ, କିନ୍ତୁ ରାଜନଗର ବହୁତ ସୁନ୍ଦର ଖେଳ ଏବଂ ବହୁତ ପାଖରେ ପହଞ୍ଚି ଯାଇଥିଲା।
ଆଜ୍ଞା, ଆପଣଙ୍କ ପରିଚୟ ପ୍ରଦାନ କରିବେ।
ମୁଁ ସମୀରଣ ମଣ୍ଡଳ, ପ୍ରଧାନ ଶିକ୍ଷକ, ସାବିତ୍ରୀ ଦେବୀ ବାଳିକା ଉଚ୍ଚ ବିଦ୍ୟାଳୟ, ଜରିମୂଳ।
ବାହାରଗଡ଼ ପଡ଼ିଆରେ ସ୍ମାରକୀ କ୍ରିକେଟ ଟୁର୍ନାମେଣ୍ଟର ଉଦଯାପନୀ ଉତ୍ସବରେ ଆପଣ ଅତିଥି ରୂପେ ଆସିଥିଲେ। କ'ଣ ଅଭାବ ଅଛି ଏ ପଡ଼ିଆରେ? ଖେଳାଳିମାନଙ୍କ ପାଇଁ କ'ଣ ଆବଶ୍ୟକତା ଅଛି? କ'ଣ ସରକାର ଯୋଗାଇ ଦେବେ? କ'ଣ ସବୁ ଅନୁଭବ କଲେ?
ବାସ୍ତବରେ ଏଇ ଯେଉଁ ଖେଳରେ ଆମେ ଏତିକି ଅନୁଭବ କଲୁ ଯେ ସ୍ୱର୍ଗତ ଧନଞ୍ଜୟ ପ୍ରଧାନ ଏବଂ ବସନ୍ତ ପାଣିଙ୍କର ଉଦ୍ଦେଶ୍ୟରେ ଯେଉଁ ଟୁର୍ଣ୍ଣାମେଣ୍ଟଟି ହେଉଛି, ଏ ପଡ଼ିଆରେ ଆବଶ୍ୟକ ଅଛି ଗୋଟାଏ ଭଲ ଗୋଟାଏ ଷ୍ଟାଡ଼ିୟମ୍। ଏବଂ ଏଠି ଯେଉଁ ପିଲାମାନେ ଖେଳୁଛନ୍ତି, ବାସ୍ତବରେ ଏଇ ଖେଳ ଯେଉଁ ଆୟୋଜନ ଟିମ୍ କରୁଛନ୍ତି, ଏଥିରେ ଗୋଟାଏ ଷ୍ଟେଟ୍ ଲେବୁଲରୁ ନ୍ୟାସନାଲ୍ ଲେବୁଲରେ ମଧ୍ୟ ଭଲ ଖେଳାଳି ଏଠି ସୃଷ୍ଟି ହୋଇପାରିବ। ତେଣୁ ସରକାରକୁ ନିବେଦନ ସେ।